କଙ୍କିଆ ପଞ୍ଚାୟତରେ ଗଞ୍ଜାମ ଜିଲ୍ଲା ଆଦିବାସୀ ଉନ୍ନୟନ ସଂଗଠନର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ହରପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଦେବଦତ୍ତ ମହାରାଜ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରଦୀପ ପତ୍ରିକାର ରାଜ୍ୟ ସମ୍ପାଦକ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ଆଇନଜୀବୀ ପୀତାମ୍ବର ସାହୁ, ସୁରେନ୍ଦ୍ର କହଁର, ସରପଞ୍ଚ ଶେଖର ନାୟକ, ତ୍ରିନାଥ ମଲ୍ଲିକ ମଞ୍ଚାସୀନ ଥିଲେ। ବିଭିନ୍ନ ସ୍ଥାନରେ ଆଦିବାସୀମାନେ ଶୋଷଣର ଶିକାର ହେଉଛନ୍ତି ଏବଂ ସେମାନଙ୍କୁ ଆଗକୁ ଯିବାକୁ ବିଭିନ୍ନ ସ୍ଥାନରେ ପ୍ରତିବନ୍ଧକ ମଧ୍ୟ ରହିଥାଉଛି। ସନାତନ ଧର୍ମକୁ ରକ୍ଷା କରିବାକୁ ଯାଇ ନିଜ ଜୀବନ ଚାଲିଗଲେ ମଧ୍ୟ ଦୁଃଖ ନଥିବା ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ସେମାନଙ୍କ ପାଇଁ ରାସ୍ତାଘାଟ, ଆଲୋକ, ଶିକ୍ଷା ବ୍ୟବସ୍ଥା ମଧ୍ୟ ସୁବିଧା କରାଯାଉ ବୋଲି ସରକାରଙ୍କୁ ନିବେଦନ କରିଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ 5000 ଆଦିବାସୀ ଲୋକ ଓ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଥିରେ ଆଦିବାସୀ ସଂଘ ପକ୍ଷରୁ ଆମନ୍ତ୍ରିତ ମୁଖ୍ୟ ଅତିଥି ଭାବେ ଦେବଦତ୍ତ ମହାରାଜ ନିଜ ବକ୍ତବ୍ୟରେ ବହୁ ପ୍ରାଚୀନ ଯୁଗରେ ବନବାସୀଙ୍କ ସହ ଭଗବାନଙ୍କ ବନ ଜଙ୍ଗଲ ମଧ୍ୟରେ କିପରି ବନ୍ଧୁତ୍ୱ ବଢ଼ିଥିଲା ଏବଂ ବନବାସୀଙ୍କ ବନ ମଧ୍ୟରେ ନିର୍ଭୀକ ଓ ଆତ୍ମନିର୍ଭରଶୀଳ ସରଳ ଜୀବନଯାପନ ଆଜିକାର ସମାଜକୁ ଆକୃଷ୍ଟ କରିଛି ଏବଂ ଏହି ପରିପ୍ରେକ୍ଷୀରେ ଘଞ୍ଚ ଜଙ୍ଗଲ କିପରି ନଷ୍ଟ ନ ହୋଇ ବାୟୁମଣ୍ଡଳକୁ ସହାୟକ ହେବ ତାହା ଉପରେ ଆଲୋକପାତ କରିଥିଲେ ଏବଂ ଆଦିବାସୀମାନଙ୍କୁ ସସମ୍ମାନିତ କରି ପୁରୀ ପ୍ରସାଦ ବଣ୍ଟନ କରି ଆଦିବାସୀଙ୍କୁ ଉତ୍ସାହିତ
ଯୋଗୀ ଦେବଦତ୍ତ ମହାରାଜ କି, ବୋଲ ଯୋଗୀ ଦେବଦତ୍ତ ମହାରାଜ କି, ବୋଲ ଯୋଗୀ ଦେବଦତ୍ତ।
ଅନୁରୋଧ କରିବି ସେ ମହମ୍ମଦ ଆସି ହରି ହରି। ତତ୍ପରେ আমরা ତାରାକୋଟ ଭୁବନେଶ୍ୱର ତାଲୁକାର ସଭାପତି ମହୋଦୟ ଅନୁରୋଧ କରିବି, ସେଇ ମହୋଦୟ ମଞ୍ଚ ନିକଟ ଆସି ସମ୍ମାନିତ ହେବା। ହରି ହରି। ସୁଗନ୍ଧି ପୃଷ୍ଟିବର୍ଦ୍ଧନ।